ଯାଜପୁର ବ୍ରହ୍ମବରଦାରେ ଜଣେ କରୋନା ଆକ୍ରାନ୍ତ ରୋଗୀ ଚିହ୍ନଟ କରିବା ପରେ ଗୋଟେ ପଟେ ଯାଜପୁରରୁ ଚଣ୍ଡିଖୋଲର ସମସ୍ତ ଏରିଆ ଗୋଟେ ପଟେ ପୁରା ସିଲ୍ କରିଦିଆହେଇଛି। ଏ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଯାଜପୁରରୁ ଦିବାକର ମଲ୍ଲିକ। ଦିବାକର ମଲ୍ଲିକ, ବର୍ତ୍ତମାନ ଯାଜପୁରରୁ ଯେଉଁ କରୋନା ଆକ୍ରାନ୍ତ ଚିହ୍ନଟ କରାଯାଇଛି, ବ୍ରହ୍ମବରଦାରେ ବର୍ତ୍ତମାନ କ'ଣ ରହିଛି ସ୍ଥିତି ଆଉ କୋଭଳି ଭାବରେ ଲୋକ ପ୍ରଶାସନ କୋଭଳି ଭାବରେ ପୁରା ସଟ୍ଡାଉନ୍ କରିଛି ଆଉ ସେଇଠାକାର ଏରିଆ ବର୍ତ୍ତମାନ କ'ଣ ଅଛି?
ହଁ, ଦେଖନ୍ତୁ କାହ୍ନା, ବର୍ତ୍ତମାନ ଆମେ ସେଇ ଅଞ୍ଚଳରେ ରହିଛୁ ଯୋଉଠିକି ଯୋଉ ଯାଜପୁର ଜିଲ୍ଲାର ବ୍ରହ୍ମବରଦା ସହର ରହିଛି। ସେଇ ବ୍ରହ୍ମବରଦା ସହରରେ କାଲି ଜଣେ ପଜିଟିଭ ବ୍ରହ୍ମବରଦାରୁ ଚିହ୍ନଟ କରାଯାଇଛି। ଏହା ଯାଜପୁର ସହରରେ ବର୍ତ୍ତମାନ ଗୋଟେ ଆତଙ୍କ ଖେଳି ଯାଇଛି। କାରଣ ଯୋଉ ଯାଜପୁର ସହର ସମ୍ପୂର୍ଣ୍ଣ ରୂପେ ସଜାଗ ରହିଥିଲା, ସଚେତନ ରହିଥିଲା, ବାରମ୍ବାର ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ପ୍ରକାର ପଦକ୍ଷେପ ନିଆଯାଇଥିଲା, କିନ୍ତୁ ସବୁ ପରେ ବି ଯାଜପୁରରେ ଯେହେତୁ ଜଣେ ପଜିଟିଭ ରୋଗ ଚିହ୍ନଟ କରାଯାଇଛି, ଇଏ ବର୍ତ୍ତମାନ ଯାଜପୁର ପ୍ରଶାସନ ପାଇଁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। କାରଣ ଏତେ ପ୍ରକାର ସଚେତନ କରିବା ସତ୍ତ୍ୱେ ବି ଯାଜପୁରର ଯୋଉ ସବୁଠାରୁ ବଡ କଥା ହେଲା, ଲୋକମାନେ ଯାହା ଆଲୋଚନା କରୁଛନ୍ତି, ଯୋଉ ନିଜାମୁଦ୍ଦିନ ସମ୍ମିଳନୀରୁ ଯୋଉ ବ୍ୟକ୍ତି ଜଣକ ବ୍ରହ୍ମବରଦା ସହରରେ ଚିହ୍ନଟ ହୋଇଛନ୍ତି, ସେ ନିଜାମୁଦ୍ଦିନ ସମ୍ମିଳନୀରୁ ଫେରିବା ପରେ ହିଁ ସେ ଅସୁସ୍ଥ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ପ୍ରଶାସନ ନେଲା ପରେ ତାଙ୍କର ଯୋଉ ନମୁନା ଟେଷ୍ଟ କରାଯାଇଥିଲା, ସେଥିରୁ ପଜିଟିଭ ଆସିଥିବା ବର୍ତ୍ତମାନ ସୂଚନା ମିଳିଛି। କାଲି ଯେତେବେଳେ ଓଡ଼ିଶାରେ ଯୋଉ ଗତ 24 ଘଣ୍ଟା ଭିତରେ 15 ଜଣ କରୋନା ଆକ୍ରାନ୍ତ ରୋଗୀ ଯେତେବେଳେ ଚିହ୍ନଟ ହୋଇଥିଲେ ଏବଂ ଆସନ୍ତା କାଲି ଆପଣ ଦେଖିଥିବେ କାହ୍ନା, ଆସନ୍ତାକାଲି ଯେତେବେଳେ ମଧ୍ୟାହ୍ନ ସମୟରେ ଜଣେ କଟକରୁ ପଞ୍ଚମ ଷଷ୍ଠ କରୋନା ଆକ୍ରାନ୍ତ ରୋଗୀ ଯେତେବେଳେ ଚିହ୍ନଟ କରାଯାଇଥିଲା ଏବଂ ପୁଣି ଇଭିନିଂ ସମୟରେ ଭୁବନେଶ୍ୱରର ବମିକାଲ ଅଞ୍ଚଳରେ 3 ଜଣ ପଜିଟିଭ ରୋଗ ଚିହ୍ନଟ କରାଯାଇଥିଲା, ଯିଏକି ତାଙ୍କର ସ୍ୱାମୀ, ପତ୍ନୀ ଏବଂ ଝିଅ ମଧ୍ୟ ରହିଥିଲେ। ଏବଂ ତାର କିଛି ସମୟ ପରେ ପୁଣି ଏକ ବଡ ଖବର ଆସି ପହଞ୍ଚିଲା, ଯାହା ସମଗ୍ର ଯାଜପୁର ଅଞ୍ଚଳରେ ଏବଂ ଯାଜପୁର ପ୍ରଶାସନ ଆଚମ୍ବିତ ହୋଇଯାଇଥିଲେ, ଯେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରକୃତରେ ଏମିତି ଯୋଉ ନିଜାମୁଦ୍ଦିନ ସମ୍ମିଳନୀ ଯାହା ଆଶା କରୁଥିଲେ, ଯେହେତୁ ଯେ ବ୍ରହ୍ମବରଦା ସହରକୁ ସେଇ ଯୋଉ ବ୍ୟକ୍ତି ଜଣକ ଫେରିଥିଲେ, ଆଶା କରାଯାଉଥିଲା ଏମିତି କିଛି ଘଟିବ, ପ୍ରକୃତରେ ତାହା ହିଁ ଶେଷରେ ଦେଖିବାକୁ ମିଳିଲା। ସେଇ ଯୋଉ ବ୍ୟକ୍ତି ଜଣକ ଆସିଥିଲେ ନିଜାମୁଦ୍ଦିନ ସମ୍ମିଳନୀରୁ, ସିଏ ବର୍ତ୍ତମାନ ପଜିଟିଭ ତାଙ୍କର ରିପୋର୍ଟ ଆସିଛି। ଏ ନେଇ ବର୍ତ୍ତମାନ ସମଗ୍ର ବ୍ରହ୍ମବରଦା ଅଞ୍ଚଳରେ ଗୋଟେ ଛନକା ପଶି ଯାଇଛି କାହ୍ନା। ଆଉ ଆପଣ ଯଦି ଦେଖିବେ, ଯୋଉ ଗତ 24 ଘଣ୍ଟା ଭିତରେ 15 ଜଣ ଓଡ଼ିଶାରେ କରୋନା ଆକ୍ରାନ୍ତ ଚିହ୍ନଟ କରାଯାଇଛି। ଏବଂ ଆଉ ଗୋଟେ କଥା ମୁଁ କହିବି ରଖିବାକୁ ଚାହିଁବି କାହ୍ନା, ବର୍ତ୍ତମାନ ଯୋଉ ଆପଣ ଦେଖୁଛନ୍ତି, ମୁଁ ଯୋଉ ବ୍ରହ୍ମବରଦା ସହରରେ ରହିଛି, ସେଇ ବ୍ରହ୍ମବରଦା ସହରର ସ୍ଥିତି କଥା କହିବାକୁ ଚାହିଁବି। ପ୍ରତି ଗାଁ ଗହଳିରେ ଆମେ ଦେଖିବାକୁ ମିଳୁଛି। ବର୍ତ୍ତମାନ ଏଠି ବି ଆମ ସହିତ ଅନେକ ସୁରକ୍ଷା କର୍ମୀ ମଧ୍ୟ ରହିଛନ୍ତି, ଯୋଉମାନେ କି ପ୍ରତି ଛକକୁ ଛକ ବାରିକେଟିଂ କରିକି ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି। ଏବଂ ସବୁଠାରୁ ବଡ କଥା ହେଲା, ଯୋଉ ସୁରକ୍ଷା ବ୍ୟବସ୍ଥାକୁ ଏତେ ଜୋର କଡାକଡି କରାଯାଇଛି ଯେ ନିଜେ ନିଜେ ଲୋକମାନେ, ଲକଡାଉନ ଥିବା ସତ୍ତ୍ୱେ ଲୋକମାନେ ଗାଁ ଗହଳିରେ ପ୍ରତି ୱାର୍ଡରେ ସଟଡାଉନ କରିନେଇଛନ୍ତି। ଅର୍ଥାତ୍ ନିଜେ ନିଜେ ବାଉଁଶ ଆଡି ବାନ୍ଧି ଲୋକମାନେ ନିଜକୁ ନିଜେ ସତର୍କ ରଖିବା ପାଇଁ, ନିଜକୁ ସୁରକ୍ଷିତ ରଖିବା ପାଇଁ ଗାଁ ଗହଳିରେ ଆଡି ବାନ୍ଧି ବର୍ତ୍ତମାନ ଗାଁକୁ ସିଲ୍ କରିଦେଇଛନ୍ତି। ଲୋକମାନେ ନିଜକୁ ନିଜେ ବର୍ତ୍ତମାନ ଘର ଭିତରେ ରଖିଛନ୍ତି କାହ୍ନା।
ବ୍ରହ୍ମବରଦା ଅଞ୍ଚଳରେ ଯେଉଁ ଆମର ଜଣେ କରୋନା ପଜିଟିଭ ବାହାରିଛି, ସେଥିପାଇଁ ଏ ଅଞ୍ଚଳକୁ କିପରି ଆପଣଙ୍କର ତଦାରଖ କରୁଛନ୍ତି?
ଆଜ୍ଞା, ଦେଖନ୍ତୁ, ଆମର ମାନ୍ୟବର ନବୀନ ପଟ୍ଟନାୟକ କହିଛନ୍ତି କି ଏଠି ଆମର ଯେଉଁ କରୋନା ବଢ଼ିବାର ଚାଲିଛି, ମାନେ ଲଗାତାର କରୋନା ବଢ଼ି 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 ଯାଉଛି, ସେଥିପାଇଁ ତାକୁ ରୋକିବା ପାଇଁ ଏଇ ଗାଁରେ ଆମମାନଙ୍କୁ ମୁତୟନ କରାଯାଇଛି। କୌଣସି ଦୋକାନ, ମାର୍କେଟ, କୌଣସି ଲୋକ ଏକତ୍ରିତ ହେବେନି କି ଘରୁ ପଦାକୁ ନ ବାହାରିବା ପାଇଁ ଆମକୁ ଏଠି ମୁତୟନ କରିଛନ୍ତି।
ଆମେ ଶୁଣୁଛୁ ବ୍ରହ୍ମବରଦାକୁ ପୁରା ସିଲ୍ କରାଯାଇଛି, ଏ ବିଷୟରେ କ'ଣ କହିବେ?
ହଁ, ବ୍ରହ୍ମବରଦାକୁ ପୁରା ସିଲ୍ କରାଯାଇଛି। କୌଣସି ମତେ ବି ଲୋକ ବାହାରକୁ ବାହାରିବେନି, ଦୋକାନ ମାର୍କେଟ ଖୋଲାଯିବନି। ଓନ୍ଲି ମେଡ଼ିସିନ ଦୋକାନ କେବଳ ଖୋଲାଯିବ, ତା ଛଡ଼ା ଆଉ କୌଣସି ଦୋକାନ ଖୋଲା ହେବନି କି କୌଣସି ଲୋକ ପବ୍ଲିକ ବାହାରେ ବୁଲିବେ ନାହିଁ।
କେତେ ରେଡ଼ିଏସନ ଭିତରେ କରାଯାଇଛି?
ଏ ଆମର 3 କିଲୋମିଟର ରେଡ଼ିଏସନ ଭିତରେ କରାଯାଇଛି।
ଧନ୍ୟବାଦ ସାର୍।